ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। କାହିଁକି ହଠାତ୍ ବାହାଘରର କିଛି ବର୍ଷ ପରେ ଦୁଇ ଜଣଙ୍କ ମନମାଳିନ୍ୟ ଦେଖାଗଲା? କଣ ଏମିତି ଘଟଣା ଘଟିଲା ଯେ ବର୍ଷା ସିଧା ଥାନାର ଦ୍ୱାରସ୍ଥ ହୋଇଥିଲେ? କାହିଁକି ବର୍ଷା ହଠାତ୍ ଅଭିଯୋଗ ଆଣିଲେ ଅନୁଭବ କୁଆଡ଼େ ତାଙ୍କ ସାଥେ ଘରୋଇ ହିଂସା କରୁଛନ୍ତି? ହଠାତ୍ ବର୍ଷାଙ୍କ ଏମିତି ଅଭିଯୋଗ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଲା, ସେତେବେଳେ ପ୍ରଥମେ ଫ୍ୟାନ୍ସମାନେ ତାଜୁବ ହେବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କର ଆଶା ଗୋଟିଏ ଥାଏ, ଦୁଇ ଜଣ ଏକାଠି ହେଇଯାଆନ୍ତୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଧୀରେ ଧୀରେ ପାରିବାରିକ ବିବାଦ ଅଧିକା ଅଧିକା ବଢ଼ିବାରେ ଲାଗିଲା। ଆରମ୍ଭ ହେଲା ହାଇକୋର୍ଟ କଚେରୀ ଧାଁ ଧପଡ଼। 2020ରୁ ନେଇ ଏବେ 2023 ହେଲାଣି, ଅଥଚ ଏଯାଏଁ ଛିଡ଼ୁନି ଦୁହିଁଙ୍କ ବିବାଦ। କାହିଁକି ବର୍ଷା ମୁହଁ ଖୋଲୁନାହାନ୍ତି? ଆପଣମାନେ ଦେଖିଥିବେ, କିଛି ମାସ ତଳେ ଅନୁଭବ ନିଜ ସୋସିଆଲ ମିଡିଆରେ ନିଜ ମନର ଦୁଃଖ ପରିପ୍ରକାଶ କରିଥିଲେ। କ'ଣ ସତ କଥା କହିବା ଖରାପ? ଅନୁଭବ କହିବା ଆରମ୍ଭ କଲେ, ହଠାତ୍ କୋର୍ଟରୁ ପ୍ରେସର ପକାଇ ଅନୁଭବଙ୍କ ମୁହଁ ବନ୍ଦ କରାଇ ଦିଆଗଲା। ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦକୁ ନେଇ କରାଯାଇଛି କି ପଲିଟିକାଲ ଖେଳ? ୟା ପଛରେ କାହାର ହାତ ଅଛି କି? ଯଦି କିଛି ସନ୍ଦେହ ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।